ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଆପଣଙ୍କ ଫୋନ୍ ଥରେ ଫୁଲ୍ ଚାର୍ଜ ହୋଇସାରିବା ପରେ ଯଦି ଆପଣ ପୁଣି ଆପଣଙ୍କ ଫୋନ୍କୁ ଚାର୍ଜରେ ଲଗେଇକି ରଖିବେ, ତାହେଲେ ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହୋଇଯାଇଥାଏ। ହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏବେ ଆପଣଙ୍କ ଫୋନ୍ 100% ବା ଫୁଲ୍ ଚାର୍ଜ ହୋଇସାରିବା ପରେ ଆପଣଙ୍କ ଫୋନ୍ ନିଜେ ଆପଣଙ୍କୁ ଡାକିକି କହିବ ଯେ ଫୋନ୍ ପୁରା 100% ଚାର୍ଜ ହୋଇଗଲାଣି, ଏବେ ଫୋନ୍ରୁ ଚାର୍ଜରଟିକୁ କାଢ଼ି ଦିଅନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଅପସନ୍ଟି ଆପଣଙ୍କ ଫୋନ୍ରେ ଆଣିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ଟିଏ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ନାଁଟି କ'ଣ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିନେଇପାରିବେ। ହେଲେ ଖାଲି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦେଲେ ଏ ଟ୍ରିକ୍ଟି କାମ କରିବନି। ଆପ୍ଲିକେସନ୍ ଭିତରେ ଆପଣଙ୍କୁ ବହୁତ ଛୋଟ ଛୋଟ ସେଟିଂ କରିବାକୁ ପଡ଼ିବ। ମୁଁ କ'ଣ ସେଟିଂ କରୁଛି, ଭିଡ଼ିଓଟିକୁ ଭଲସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ରହିବ। ଏଠି ଇଂଲିଶରେ ସିଲେକ୍ଟ କରିକି ଟିକ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଯାହା ବି ଅପସନ୍ ଆସିବ, ସ୍କିପ୍ ଉପରେ କ୍ଲିକ୍ କରିନେବେ। ନେକ୍ସଟ କରିକି ଓକେ କଲା ପରେ ଆପଣଙ୍କୁ ଯାହା ବି ପରମିସନ୍ ମାଗିବ, ଏଠି କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଆପଣ ଏଠି ତଳେ ଦେଖିପାରୁଥିବେ ସେଟିଂସର ଗୋଟେ ଅପସନ୍ ଅଛି, ସିମ୍ପଲି ସେଟିଂସ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ ଆ ଭିତରେ ମୁଁ କ'ଣ ସେଟିଂ କରୁଛି। ତ ଏଇଠି ଆପଣଙ୍କୁ ଟୋନ୍ ଅପସନ୍ରେ ଆଗରୁ ଡିଫଲ୍ଟରେ ସେଭ୍ ହୋଇକି ଥିବ। ସିମ୍ପଲି ଆପଣ ଏଠି କ୍ଲିକ୍ କରିକି ଆପଣ ଯଦି ଚାହୁଁଛନ୍ତି କିଛି ଅଲଗା ରିଙ୍ଗଟୋନ୍ ସେଭ୍ କରିବା ପାଇଁ, ଚାହିଁଲେ ଆପଣ ଆପଣଙ୍କ ହିସାବରେ କିଛି ବି ରିଙ୍ଗଟୋନ୍ ସେଭ୍ କରିନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ଟି ଫୁଲ୍ ଚାର୍ଜ ହେଇସାରିଲା ପରେ ସେଇ ରିଙ୍ଗଟୋନ୍ଟି ବାଜିବ। ତାପରେ ଏଠି ଆପଣଙ୍କୁ ଭଲ୍ୟୁମ୍ର ଅପସନ୍ ଆସିବ, ଭଲ୍ୟୁମ୍ରେ କ୍ଲିକ୍ କରିକି ଏଟାକୁ 100% କରିନେବେ। ତାପରେ ଏଠି ଆପଣ ରିପିଟ୍ ଉପରେ କ୍ଲିକ୍ କରିକି 3ରେ ସିଲେକ୍ଟ କରିନେବେ। ଏଇଭଳି ଭାବରେ ଆ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ମିଳିବ। ହେଲେ ତଳେ ଆପଣଙ୍କୁ ନୋଟିଫାଏ ଲେବୁଲର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଏଇଟା ପୁରା 99ରେ ସେଟ୍ କରିକି ଡନ୍ କରିନେବେ। ତାପରେ ବ୍ୟାକ୍ କରିସାରିଲା ପରେ ଆପଣ ଏଇ ଅପସନ୍ଟି ଦେଖିପାରୁଥିବେ, ମୁଁ ଏବେ ଯେଉଁଟା ଅନ୍ ଅଫ୍ କରୁଛି, ଏଇଟା ଯେମିତି ଆପଣଙ୍କର ଅନ୍ ରହିବା ଦରକାର, ଏଇଭଳି ଭାବରେ ଗ୍ରୀନ୍ କଲର୍ର ଟିକ୍ ରହିବା ଦରକାର। ଯଦି ଏଇଟା ଆପଣଙ୍କର ଅନ୍ ରହିକି ରହିଛି, ତାହେଲେ ଏ ଟ୍ରିକ୍ଟି 100% ଆପଣଙ୍କ ଫୋନ୍ରେ ୱାର୍କ କରିବ। ବ୍ୟାଟେରୀ 100% ଆଲାରାମ ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେଲେ ଫାଷ୍ଟ ଆପ୍ଲିକେସନ୍ ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ବେଷ୍ଟ ଚାର୍ଜିଂ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।